ନିମ୍ନମାନର କାମ ଅଭିଯୋଗ। ଭଦ୍ରକ ପାନ୍ଥନିବାସର କାନ୍ଥ ଫାଟିବା ସହ ସିଢ଼ିର ମାର୍ବଲ ବି ଭାଙ୍ଗିଗଲାଣି। କାନ୍ଥରୁ ବି ପାଣି ଝରି ରଙ୍ଗ ଗଲାଣି। ମାର୍ଚ୍ଚ ମାସରେ ଉଦ୍ଘାଟନ ହେଲା, ଆଉ ଏବେ ଏମିତି ଅବସ୍ଥା।
ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ମୋଟେଲ ଛକ ନିକଟରେ ଅଛି ଏହି ପାନ୍ଥନିବାସ। ସରକାରଙ୍କ ତହବିଲରୁ ଖର୍ଚ୍ଚ ହୋଇଛି 12 କୋଟି ଟଙ୍କା। ଏହି ମାର୍ଚ୍ଚ 2 ତାରିଖରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। ହେଲେ ଦେଖନ୍ତୁ ଏହାର ହାଲ। ସିଡ଼ି ମାର୍ବଲ ଖଣ୍ଡେ ଖଣ୍ଡେ ଭାଙ୍ଗିଗଲାଣି। ବାଥରୁମ୍ କାନ୍ଥରୁ ପାଣି ଝରିକି କାନ୍ଥ ନଷ୍ଟ ହେଲାଣି। କିଛି ସ୍ଥାନରୁ ଟାଇଲ୍ ବି ଛାଡ଼ିଯାଇଛି।
ଷ୍ଟାର୍ଟିଂ ବେଳୁ ନଥିଲା, ସେ ମାସେ ଖଣ୍ଡେ ହେବ ଏମିତି କେମିତି ଜକଉଛି, ପାଣି କେମିତି ଓଦା ଭଳିଆ ରହୁଛି। ଆଗରୁ ଆରମ୍ଭରୁ ନଥିଲା। 3 ମାସ ନୁହେଁ, ଆମେ ମାସେ ହେବ ଦେଖୁଛୁ ଏମିତି କେମିତି ଗୋଟେ ଜକେଇଲା ଭଳିଆ ବି ବାହାରୁଛି। ଆଗରୁ ନଥିଲା, ଆରମ୍ଭରୁ ନଥିଲା।
ଏଭଳି ଭାବରେ ନିମ୍ନମାନରେ କାର୍ଯ୍ୟ ହେଇଛି। ଦେଖନ୍ତୁ, ଇଏ ଏବେ 3 ମାସ ହେଇନି, 2 ମାସ କେତେ ଦିନ ତା ଦେହରେ ଭାଙ୍ଗିଗଲାଣି। ତ ଆପଣ ଜାଣନ୍ତୁ ଯେ ଏଇଟା ସରକାରଙ୍କ ଟଙ୍କା, ଜନସାଧାରଣ ଟଙ୍କା, ଏ ଉପରେ ଗୁରୁତ୍ୱ ଦେବା ଦରକାର ଯେ ଏଠି ଥରେ ଭାଙ୍ଗିଲା ପରେ ଦ୍ୱିତୀୟ ଥର 12 କୋଟି ଟଙ୍କାର କାମ ହୋଇ କେତେ କୋଟି ଟଙ୍କା ଏଠି ଦୁର୍ନୀତି ହେଇଛି, ଏ କଥା କିଏ ବୁଝିବ?
ଉଦ୍ଘାଟନ ଫଳକ ଏଯାଏଁ ମରାଯାଇନାହିଁ। ଫଳକକୁ କାନ୍ଥରେ ଡେରି ଦିଆଯାଇଛି। ଚଟାଣରେ ଖାଲି ମଇଳା, ସବୁଠି ମାଛି ଭଣ ଭଣ। ବାହାରୁ ଆସୁଥିବା ପର୍ଯ୍ୟଟକ, ବିବାହ ଓ ବଡ଼ ବଡ଼ ପାର୍ଟି ପାଇଁ ଏହି ପାନ୍ଥ ନିବାସ ତିଆରି ହୋଇଥିଲା। ଏହି ପାନ୍ଥ ନିବାସ ତିଆରି ହୋଇଛି। ତେବେ ନିମ୍ନମାନର ନିର୍ମାଣ କାମ ଯୋଗୁଁ ଉଦ୍ଦେଶ୍ୟ ସଫଳ ହେବା ନେଇ ଆଶଙ୍କା ଦେଖାଦେଇଛି।
ଭଦ୍ରକରେ ଯେଉଁ ପାନ୍ଥନିବାସ 3 ମାସ ତଳେ ତିଆରି ହେଇଥିଲା, ଯେଉଁମାନେ ତିଆରି କରିଥିଲେ, ଯେଉଁ କଣ୍ଟ୍ରାକ୍ଟର ତିଆରି କରିଥିଲେ, ସେମାନେ ପଇସା ଖାଇ ତାଙ୍କୁ ଏମିତି ଭାବରେ ତିଆରି କରିଛନ୍ତି, 3 ମାସ ଯାଇନି ତାର ପାଣି ଗଳିଲାଣି, ମାର୍ବଲ ଉଠିଗଲାଣି। ଆଉ ଟୁରିଜିମ୍ର ଡେଭଲପମେଣ୍ଟ କେମିତି ହେବ? ଟୁରିଜିମ୍ ମାନେ ଓଡ଼ିଶାକୁ ଆସିବେ କେମିତି? ଯଦି ଭଲ ସରକାର ତରଫରୁ ଯଦି ତାଙ୍କୁ ଭଲ ଭାବରେ ପାନ୍ଥନିବାସ ଯୋଗାଇ ନ ଦିଆଯିବ, ସବୁ ପ୍ରକାର ସୁବିଧା ନ ଦିଆଯିବ, ଟୁରିଜିମ୍ ମାନେ ତ ଆସିବେନି।
ଭଦ୍ରକ ସହରରେ ଏହି ପାନ୍ଥନିବାସ ନିର୍ମାଣ କରିବା ପାଇଁ ସରକାରଙ୍କ ତହବିଲରୁ ଖର୍ଚ୍ଚ ହୋଇଛି 12 କୋଟି ଟଙ୍କା। ସରକାରୀ ଭାବେ ଗତ ମାର୍ଚ୍ଚ 2 ତାରିଖ ଦିନ ଏହାକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ମାସ ପୂରିନି, କିନ୍ତୁ ଏବେ କାନ୍ଥରୁ ପାଣି ଝରୁଛି, ପାହାଚର ମାର୍ବଲ ଭାଙ୍ଗି ଯାଇଛି, ତା ସହିତ କାନ୍ଥ ବି ଫାଟି ଯାଇଛି। 3 ମାସ ପୂରିନି, ଯଦି ପାନ୍ଥନିବାସର ଅବସ୍ଥା ଏଭଳି ହୁଏ ତାହେଲେ ଆମେ କ'ଣ କହିବା? ସରକାରଙ୍କ ମାଲ ଦରିଆ ମେ ଡାଲ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।